ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ମୁଁ ବହୁତ ଭଲରେ ଅଛି। କୋଉ ଗୁରୁମା? ଆରତୀ ଗୁରୁମା। ଏବେ ଗଣିତ କ୍ଲାସ କରିବା, ଗଣିତର କାଳାଂଶ 54। ପିଲେ, ପାଠ ପଢିବା ପୂର୍ବରୁ ସମସ୍ତେ ଗୁରୁବନ୍ଦନା ନେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା, ମୋ ସହିତ ଗୁରୁବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। ପିଲେ, ଏଥର ଟିକେ ସମସ୍ତେ ଅଭିନୟ କରିବା। ସମସ୍ତେ ଟିକେ ତାଳି ମାରିଦେବା। ଟିକେ ହସିଦିଅ, ହସିଦିଅ। ଟିକେ କାନ୍ଦିଦେଲ, କାନ୍ଦିଦିଅ, ଖାଇଦିଅ, ଟିକେ ପାଣି ପିଇଲ, ଟିକେ ଶୋଇପଡ଼ିଲ। ସବୁ ଟିକେ ଅଳସ ହେଇଗଲା। ଟିକେ ବସି ପଡ, ଠିଆ ହେଲ, ଦି ହାତ ଅଣ୍ଟା ଦେଇକି ଡେଇଁଲ ଜୋର ଜୋର କରି, ନିଜ ଜାଗାରେ ସେଠି ଦୌଡ଼ିଲ। ସୁନା ପିଲା, ଏମିତି ସବୁ ଅଭିନୟ କରିବା ପିଲେ। ତାପରେ ଗୋଟେ ଗୀତ ବୋଲୁଛି, ମୋ ସହିତ ଗୀତ ବୋଲିକି ଅଭିନୟ କର। ଏକ ଜହ୍ନ ମାମୁଁ ଦେଖ, ଦୁଇ ଆସ ଖେଳିବା ଭାଇ, ତିନି ନ ଖାଅ ବେଶୀ ଚିନି, ଚାରି ଚାଲ ଯିବା ପୁରୀ, ପାଞ୍ଚ ଜଙ୍ଗଲ ବଢା ଘାଞ୍ଚ, ଛଅ ସତ କଥା କହ, ସାତ ବସିବା ଆସ ମିତ, ଆଠ ପଢିବା ଭଲ ପାଠ, ନଅ ଦେଖିବା ଚାଲ ଦିଅଁ, 10 କାମ କରିବା ଶେଷ। ପିଲେ, ଏଇଭଳି ଗୀତ ଆମେ ଟିକେ ଅଭ୍ୟାସ କରିବା। ତାପରେ ଆମେ ଆଉ ଗୋଟେ ଗଣିତର ଆଉ ଗୋଟେ ଗୀତ ଅଭ୍ୟାସ କରିବା। ଏକ ଗଲା ପାଠ ପଢି, ନାଇଁ କି? ଏକ ଗଲା ପାଠ ପଢି, ଦୁଇ ଗାଇଲା ଗୀତ, ତିନି ନାଚେ ତା ଦିନ ଦିନି, ଚାରି ଗାଏ ଗୀତ, ପାଞ୍ଚ ଚଢିଲା ଆମ୍ବ ଗଛରେ, ଛଅ ଥିଲା ତଳେ, ସାତ ଆସି ଆମ୍ବ ଖାଇଲା, ଆଠ ଝୁଲିଲା ଡାଳେ, ନଅ ଗଲା ସହର ବୁଲି, 10 ରହିଲା ଏକା। ପିଲା ତୁମେ ନ ପଢିଲେ ବନିଯିବରେ ବୋକା, ବନିଯିବରେ ବୋକା। ପିଲେ, ଏଇଭଳିଆ ଗୀତ ଏମିତି ଅଭ୍ୟାସ କରିବା, ହେଲା? ସମସ୍ତେ ଏଥର ଟିକେ ବସି ପଡ। ବସି ପଡିଲେ ପିଲେ? ପିଲେ, ତମ ନାଁ କଣ କହିଲ? ତମ ବାପାଙ୍କ ନାଁ କଣ କହିଲ? ତୁମ ମାଙ୍କ ନାଁ କଣ କହିଲ? ତୁମ ଗାଁ ନାଁ କଣ କୁହ? ତୁମେ କୋଉଥିରେ ପଢୁଛ? ଅରୁଣ ଶ୍ରେଣୀରେ। ତୁମ ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ତମ କୋଉ ଗୁରୁମା ପଢାଉଛନ୍ତି? ନା ଆରତୀ ଗୁରୁମା। ତାହେଲେ ତମ ଶ୍ରେଣୀ ଗୁରୁମା କିଏ? ନା ଆରତୀ ଗୁରୁମା। ତମ ବଡ ଗୁରୁମା ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପିଲେ, ସବୁ ମନେ ରଖିବ। ପିଲେ, ମୁଁ ତମ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲଉଛି, 20 ଠାରୁ 1 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ବୋଲଉଛି। ମୋ ସହିତ ବୋଲ ଆଉ ମନେ ରଖ। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, 2ରେ 0 20। ତାହେଲେ 20 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା ବୋଲିବା। 2ରେ 0 20, 1 9 19, 1ରେ 8 18, 1ରେ 7 17, 1ରେ 6 16, 1ରେ 5 15, 1ରେ 4 14, 1ରେ 3 13, 1ରେ 2 12, 1ରେ 1 11, 1ରେ 0 10, 9, 8, 7, 6, 5, 4, 3, 2, 1।
ତାହେଲେ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା, 20 ଠାରୁ 1 ପର୍ଯ୍ୟନ୍ତ ପଛ ସଂଖ୍ୟା, ଏମିତି ପିଲେ ସମାନ ରଖିବା। ପିଲେ ସମସ୍ତେ ଏଥର ଟିକେ CW ଖାତା, ପେନସିଲ ବାହାର କର। CW କାଳାଂଶ 54 ପିଲେ ଲେଖ। ସମସ୍ତେ CW ଖାତା, ପେନସିଲ ବାହାର କର। ତାହେଲେ ପିଲେ ଦେଖ, ତମେ ଆଗରୁ କ୍ରମିକ ସଂଖ୍ୟା ଶିଖିଥିଲ, ସେଇଗୁଡ଼ିକ ମୁଁ ତମକୁ ଲେଖିବି, ତମେ ତାକୁ ମନେ ପକେଇକି ସେ ଯୋଉ ଠିକ ସଂଖ୍ୟାଟି ସେଗୁଡ଼ିକ ଲେଖିବ। ଯାହା ଲେଖୁଛ ପିଲେ ଲେଖ, ପିଲେ ଲେଖ, ସେଗୁଡ଼ିକ ଅଭ୍ୟାସ କର। ଦେଖ, 0 ଯୁକ୍ତ 1 ସମାନ ଏଇ ଘର ଭିତରେ ଯାହା ଲେଖିବ। ତାପରେ 1 ଯୁକ୍ତ 1 ସମାନ କେତେ ଲେଖିବ ଏଇ ଘର ଭିତରେ? 2 ମିଶାଣ 1 ସମାନ ଏଠି କେତେ ଲେଖିବ? 3 ମିଶାଣ 1 ସମାନ କେତେ ଲେଖିବ? 4 ମିଶାଣ 1 ସମାନ କେତେ ଲେଖିବ? ଦେଖ, ଲେଖିବ ଏଇଭଳିଆ। ତାପରେ ଏପଟେ ଦେଖ, 5 ମିଶାଣ 1 ସମାନ କେତେ ଲେଖିବ? 6 ମିଶାଣ 1 ସମାନ କେତେ ଲେଖିବ? 7 ମିଶାଣ 1, 8 ମିଶାଣ 1 ସମାନ କେତେ ଲେଖିବ? 9 ମିଶାଣ 1 ସମାନ କେତେ ଲେଖିବ? ପିଲେ ଦେଖ, ଏଇଭଳିଆ ଲେଖିଲ, ସମସ୍ତେ ଲେଖିଦିଅ। ଲେଖିଲା? ଦେଖ, ମୁଁ ଶିଖେଇଥିଲି 0 ମିଶାଣ 1 କେତେ ହବ? ଏଇ 1 ନାଇଁ କି? ଶୂନରେ ଯୋଉ ସଂଖ୍ୟା ମିଶିଲେ 1 ହବ। ତାପରେ ଦେଖ, ଏଠି 1 ଅଛି, ଶିଖେଇଥିଲି ଆଗରୁ, 1ରେ 1 ମିଶିଲେ କେତେ ହବ? 1 1 ମିଶିଲେ କେତେ ହବ? 1 1 2। ଏମିତି ସବୁ କଣ ଲେଖିବ ଦେଖ। ତାପରେ 2 1 କେତେ ହେଲା? 1 2 1 3। ଏମିତି ଆଗ ସାଇଡରେ କଣ ଶିଖିବ? ଦେଖ, 3 1 କେତେ ହେଲା? 3 1 4 ହେଲା, 4। ଦେଖ, 4 ଦେଇଛି, ତା ଦେହରେ 1 ମିଶିଲେ କେତେ ହେଲା? 5। କାହିଁକି ଲେଖ। ତାପରେ ଦେଇଛି 5 1, 5 1 6। ତାପରେ ଦେଖ, 6 ଦେଇଛି, 6 6, ତାପରେ 1 ମିଶିଲା 5, 1 2 3 4 5 6 7। ତାହେଲେ 6ରେ 1 ମିଶିଲେ କେତେ ହେଲା? 7। ସେମିତି 7 7 ଅଛି, 7 ଅଛି, ତା ଦେହରେ 1 ହେଲା, କେତେ ହେଲା? 5, ଗୋଟେ ହାତ 5, 5 6 7 8 ନାଇଁ? ଲେଖ, ଏଠି 8 ଲେଖ। ତାପରେ ଦେଇଛି 8, ସେ 8 ଅଛି ଗୋଟା, ଆଉ ଗୋଟେ 1 ମିଶିଲେ କେତେ ହେଲା? 9। 1 2 3 4 5 6 7 8 9। ତାହେଲେ 8ରେ 1 ମିଶିଲେ କେତେ ହେଲା ନା 9। ତାପରେ ହେଲା 9, 9ଟା, ସେଇ 9ଟା ଦେଖ, ଆଉ ଗୋଟେ 1 ମିଶିଲେ କେତେ ହେଲା? 10 ନା? ଦି ହାତରେ ଆଙ୍ଗୁଠି ମିଶିଲେ କେତେ? 10। 1 2 3 4 5 6 7 8 9 1 10। 9 1 କେତେ ତାହେଲେ? 9 1 10। ଏସବୁ ଲେଖ, ଲେଖିଦିଅ ସମସ୍ତେ ସିଡ୍ୟୁଲ ଖାତାରେ ଯାହା ଯାହା ଲେଖି ସବୁ ଲେଖିଦିଅ। ଲେଖିଦିଅ। ଦେଖ, ଏଥର HW ଖାତା କଣ? HW ଖାତା କଣ?
ଏଚ ଡବ୍ଲ୍ୟୁ ଖାତା ଦେଖ। ଏଚ ଡବ୍ଲ୍ୟୁ ଖାତାରେ ମୁଁ ଯାହା ଯାହା ଲେଖୁ ସବୁ ଲେଖ। ସେଇ ମନେ ପକେଇ ଠିକ ସଂଖ୍ୟା ଲେଖିବ, ସେଇ ପାଠ ଅଭ୍ୟାସ କର। ଦେଖ, 0 ମିଶାଣ 1 ସମାନ କେତେ ହବ ଲେଖିବ ତମେ ଏଚ ଡବ୍ଲ୍ୟୁ ଖାତାରେ। ଲେଖିଲା? ଲେଖିଲା? ଏଇଭଳିଆ ଲେଖିଯାଅ। ଲେଖ। ଦେଖ, ଏଚ ଡବ୍ଲ୍ୟୁ ଖାତାରେ ଏଇ ଯୋଉ ପାଠ ଲେଖିଲ, ମନେ ପକେଇ ଠିକ ସଂଖ୍ୟା ଲେଖିବ। ସି ଡବ୍ଲ୍ୟୁ ଖାତାରେ ଅଭ୍ୟାସ କରିଛି, ମନେ ପକେଇ 6ରେ ମିଶିଲେ କେତେ, 1ରେ 1 ମିଶିଲେ କେତେ, 3ରେ 1 ମିଶିଲେ କେତେ, 9ରେ 1 ମିଶିଲେ କେତେ, ସବୁ ପୁରା ଏଇଠି 0ରୁ ଏଇ 9 ପର୍ଯ୍ୟନ୍ତ ଆଙ୍ଗୁଠି ଗଣିକି ମିଶେଇକି ସବୁ ସଂଖ୍ୟା ଲେଖିବ। ଲେ ଏଇଭଳିଆ ସବୁ ଲେଖିବ। ଦେଖ, ଏଥର ବହି ପାଠ ଦେଖ, ବହି ପାଠ। ଗଣିତ ବହିର ପୃଷ୍ଠା 103ର 2 ନମ୍ବର ମାଙ୍କ ପାଖରେ ଅଭ୍ୟାସ କର। ଦେଖ, ଗଣିତ ବହିର 103 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ଗଣିତ ବହି ବାହାର କରିବା। ଦେଖ, 1 ନମ୍ବର ଛବି ଗଣି ଖାଲି ଉତ୍ତର ଲେଖ। ଆର କ୍ଲାସରେ କହିଥିଲି, ଦେଖ, ଭାଉଜମାନେ କହିଥିଲି ଏଠି ସବୁ ଚିତ୍ର କରିଦେବେ। ଚିତ୍ର ଟିକେ ହେଇନି, ବହିରେ ହେଇଛି, କରିଦେବେ। ତାପରେ ଦେଖ, ଆଜି 2 ନମ୍ବରଟା ଦିଆଯାଇଛି ଗଣିତ ବହିର ପୃଷ୍ଠା 103ର, ଏ ପୃଷ୍ଠା 103, ଏଇ 2 ନମ୍ବରଟା କେବଳ କରିଦେବେ। 2 ନମ୍ବରଟା ଯାହା ଲାଗେ ଅଭ୍ୟାସ ହେଇଛି, ସି ଡବ୍ଲ୍ୟୁରେ ଏଚ ଡବ୍ଲ୍ୟୁ ଦିଆହେଇଛି, ତମେ ବହିରେ ସବୁ ଅଭ୍ୟାସ କରିବ। ଠିକ ଠିକ କରି ପାଠ କରିବ, ଭଲ ପେନସିଲ ବ୍ୟବହାର କରିବ। ପିଲେ, ରହୁଛି, ଆର କ୍ଲାସରେ ଦେଖା ହବ।